ଲୋକଙ୍କୁ ସାହାରା ଦେବା ପାଇଁ ଆଗେଇ ଆସିଲେ ଓଲିଉଡ ଅଭିନେତ୍ରୀ ଉଷଶୀ ମିଶ୍ର। ଭୁବନେଶ୍ୱରର ଧଉଳି ଛକଠାରେ କିଛି ଦୃଷ୍ଟିହୀନ ଲୋକ ନିଜ ପରିବାର ସହିତ ବହୁତ ଦିନ ଧରି ରହି ଆସୁଛନ୍ତି। ଲକଡାଉନ ହେବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଅଭିନେତ୍ରୀ ଉଷଶୀ ମିଶ୍ର ଖବର ପାଇ ଧାଇଁ ଆସିଲେ ଏହି ଦୃଷ୍ଟିହୀନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରାୟ ଏକ ମାସ ପାଇଁ ସବୁ ଖାଦ୍ୟ ସାମଗ୍ରୀ ଦେଇ କଥା ଦେଇ ଆସିଛନ୍ତି ଆଉ କହିଛନ୍ତି, ଆପଣମାନେ ମୋ ପରିବାର ପରି, ଆଗକୁ ଆଉ କୌଣସି ଅସୁବିଧା ହେବ ନାହିଁ, ମୁଁ ଅବିକା ଆସିଗଲି। ଆଉ ଏହି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଅଭିନେତା ଶ୍ରୀତମ। ଏନେଇ ଅନ୍ତେବାସୀ ଶୁଣିକି ବହୁତ ଖୁସି ହୋଇଥିଲେ ଶ୍ରୀତମ ଓ ଉଷସୀଙ୍କୁ ପାଖରେ ପାଇକି। ବାସ୍ ସ୍ପର୍ଶ କରି ନିଜ ଖୁସି ବ୍ୟକ୍ତ କରିଥିଲେ। ଅଭିନେତା ଶ୍ରୀତମଙ୍କ ସହାୟତାରେ ଉଷଶୀ ମିଶ୍ର 2001ରୁ ଏକ ଅନୁଷ୍ଠାନ କରିଛନ୍ତି। ନାଁଟି ହେଉଛି ସ୍ୱପ୍ନ ଅନୁଷ୍ଠାନ। ପ୍ରାୟ 21 ବର୍ଷ ହେଲାଣି ଲୋକଙ୍କ ପାଇଁ ସେବା କରିଆସୁଛି ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଉଷଶୀ ମିଶ୍ର ସଭାପତି ଥିଲାବେଳେ ଶ୍ରୀତମ ଅଛନ୍ତି ସମ୍ପାଦକ। ଲକ୍ଷ୍ୟ ରଖିଛନ୍ତି, ଆମେ ସବୁବେଳେ ଲୋକମାନଙ୍କ ପାଇଁ ସେବା କରିବୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଉଷା ଆପା ଏବଂ ତାଙ୍କୁ ସାଥ ଦେଇଛନ୍ତି ସୀତମ ଭାଇ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଉଷାନୀ ନମସ୍କାର, ସୀତମ ଭାଇ ନମସ୍କାର।
ନମସ୍କାର।
ଆଜି ବହୁତ ମାନେ ଭଲ କାମ କରିଛନ୍ତି। ଆଜି ଯେଉଁମାନେ ବ୍ଲାଇଣ୍ଡ ପିପୁଲ, ସେମାନଙ୍କ ପାଇଁ ଆପଣ ଖାଦ୍ୟ ଆଣିଛନ୍ତି, ଖାଦ୍ୟ ଦେଇଛନ୍ତି। ଦୀର୍ଘ ସମୟ ଧରି ଆପଣ କଥାବାର୍ତ୍ତା ହେଉଥିଲେ, କ'ଣ କ'ଣ କହିଲେ?
ବହୁତ ଭଲ ଲାଗିଲା, କାରଣ ତାଙ୍କ ବେସିକାଲି ବ୍ଲାଇଣ୍ଡ ଲୋକମାନେ ଯାହା କୁହନ୍ତି, ତାଙ୍କର ଏକ୍ସପ୍ରେସନଟା ତାଙ୍କର ହେଉଛି ଭଏସ୍। ଆମର ଏକ୍ସପ୍ରେସନଟା ଆଇରୁ ମିଳେ, ତାଙ୍କର କିନ୍ତୁ କଥାବାର୍ତ୍ତା, ତାଙ୍କର ଯୋଉ ଆତ୍ମୀୟତା, ତାଙ୍କର ଯୋଉ କଥାବାର୍ତ୍ତା ଭିତରେ ଥିଲା, ବହୁତ ବଢ଼ିଆ ଲାଗିଲା। ଏବଂ ନିଶ୍ଚିତ ଭାବରେ ମୁଁ ଆମର ଜଣେ ବନ୍ଧୁ ତୁଲିକୁ ଧନ୍ୟବାଦ ଦେବି।
ହଁ, ହଁ।
ଏବଂ ସ୍ୱପ୍ନ ଆମର ଯୋଉ ପୁରୁଣା ଅର୍ଗାନାଇଜେସନ, ଆମର 2001 ମସିହାର ଅର୍ଗାନାଇଜେସନ, ତା ଦ୍ୱାରା ଆମେମାନେ ଏଇସବୁ ଜନକଲ୍ୟାଣ କାମରେ ଆମେମାନେ 2001 ମସିହାରୁ ଲାଗିକି ଅଛୁ। ତେଣୁ ନିଶ୍ଚିତ ଭାବରେ ତା ଦେହରେ ଆଜି ଗୋଟେ କାମଟେ ଲାଗିଗଲା, କାରଣ ପାଣ୍ଡେମିକ ସିଚୁଏସନରେ ସମସ୍ତେ କଷ୍ଟରେ ଅଛନ୍ତି। ତେଣୁ ଆମର କିଞ୍ଚିତ ପ୍ରୟାସ ତାଙ୍କର ଦୁଃଖକୁ କିଞ୍ଚିତ ଭାବରେ ଲାଘବ କରିବା ପାଇଁ।
ଆଜ୍ଞା, ଉଷାପା, ଆପଣ ନିଜେ ସଉଦାପତ୍ର ନେଇକି ଆସିଲେ, ଗାଡ଼ିରେ ବୋହି ବୋହି ନେଇକି ଗଲେ, ପୁରା ଯେମିତି ଲାଗିଲା ସନି ଦେଓଲର ପୁରା ମାଉସୀ ଝିଅ ଭଉଣୀ ଭଳିଆ ଲାଗିଲା, ଯେମିତି ପୁରା ମାନେ ଆପଣଙ୍କ ମସଲ ଯୋଉ ଲାଗିଲା।
କିଛି ନାହିଁ, ଆମକୁ ଗୋଟେ ଛୋଟ ଟିପ୍ ମିଳିଥିଲା ଶ୍ରୀତମକୁ ଯେ ଏମିତି ଗୋଟେ ବ୍ଲାଇଣ୍ଡ ଜାଗା ଅଛି, ଭିଲେଜ ଅଛି, ଯୋଉଠି କିଛି ବ୍ଲାଇଣ୍ଡ ପିପଲ, ମାନେ ପୁରୁଷ ଆଉ ସ୍ତ୍ରୀ ଦି ଜଣ ଅଛନ୍ତି, ତାଙ୍କ ପାଖରେ ଟିକେ ଅସୁବିଧା ଥିଲା ଖାଇବା ପିଇବା ଆଉ ଏମିତି ଯେମିତି ପର୍ସନାଲ କେୟାର ଜିନିଷ ଗୁଡା ନଥିଲା ବୋଲିକି ଆମକୁ ଜଣେଇଲେ। ତ ଯେହେତୁ ଆପଣମାନେ ଜାଣିଥିବେ ଯେ ମୋ ସାଙ୍ଗ ଶ୍ରୀତମ ତ ବହୁତ ଗୁଡା କାମ କରୁଛି, ତ ତା ଧାରାରେ ଅନୁପ୍ରେରିତ ହେଇକି ମୁଁ ତ ଆଗରୁ ସବୁବେଳେ ତାରି ଧାରାରେ ଅନୁପ୍ରେରିତ ହେଇକିନା ମୁଁ କହିଲି, ଠିକ ଅଛି, ତୁ ଯଦି ସିଆଡେ କରୁଛୁ ତାହେଲେ ଏପଟେ କାହିଁ ନ କରିବୁ? ତ ତାକୁ ଧରିକିରି ଆସିଛି। ଖାଲି ମାଲ ସଉଦାଟା ମତେ କିଣିବାକୁ ପଡିଥିଲା, ଆଉ କିଛି ନାହିଁ। ବାକିଟା ତ ସେ କୋଅର୍ଡିନେଟ ହିଁ କରିଛି। ଆଣ୍ଡ ଏଇଟା ଆମର ନିଜର, ଆମେ ଦି ଜଣଙ୍କର ଯୋଉ ଏନଜିଓ ଅଛି ସ୍ୱପ୍ନ, ସେଇ ସ୍ୱପ୍ନ କୋଅର୍ଡିନେଟ କରିଛି। ଜଣେ ଆମର ନିଜର ବହୁତ ଅତି ପ୍ରିୟ ସାଙ୍ଗ ସ୍ପନ୍ସର କରିଛନ୍ତି, ତାଙ୍କ ନାଁ ହେଲା ତୁନି ମୈତ୍ର। ତ ମୁଁ ଭାବୁଛି ଯେ ଏମିତି ଯଦି ଛୋଟ ଛୋଟ ଅନୁଦାନ ଆମକୁ ମିଳୁଥାଏ, ତାହେଲେ ଆମେ ମାନେ ଲୋକଙ୍କ ପାଖରେ ବେଶୀ ବେଶୀ ସାହାଯ୍ୟ ନେଇକି ପହଞ୍ଚି ପାରିବୁ। ତ ବହୁତ ଭଲ ଲାଗେ ଯେ ଆମେ ତାଙ୍କର ପାଖରେ ପହଞ୍ଚି ପାରୁଛୁ, ଆମେ ମାନେ ମାଧ୍ୟମ ହେଇପାରୁଛୁ, ଆମେ ସାହାଯ୍ୟ କରିପାରୁଛୁ ଏଇ ପାଣ୍ଡେମିକ ସମୟରେ।
ଆଜ୍ଞା ଆଜ୍ଞା
ଆଉ ଆଶା କରୁଛି ଯେ ଭଗବାନ ସେତିକି ଆମ ଉପରେ ଆଶୀର୍ବାଦ ରଖିଥିବେ ଯେ ଆମେ ଯେମିତି କାହାକୁ ଗୋଟେ ସାହାଯ୍ୟ କରିପାରିବୁ।
ଯେତେବେଳେ ଆପଣ ଆସି ପହଞ୍ଚିଲେ ଆଶ୍ରମରେ, ସମସ୍ତେ ଆପଣଙ୍କୁ ସ୍ପର୍ଶ କରିକି ଜାଣିପାରିଲେ ଯେ ଉଷସୀ ମିଶ୍ର ଆମ ଗହଣରେ ଆସିଗଲେଣି, ତ ସେଇ ଯୋଉ ମୁହୂର୍ତ୍ତ, ସେଇ ଯୋଉ ପରିବେଶକୁ ଆପଣ କେମିତି ଦେଖିଲେ?
ମାନେ ସେମାନେ ତ ଜାଣିଛନ୍ତି, ସେମାନେ ସିନେମା ବି ଦେଖନ୍ତି, ମାନେ ଦେଖନ୍ତି କଣ କହିଲ, ଶୁଣନ୍ତି। ତ ସେମାନେ ମୋ ସିନେମା ବି ଦେଖିଛନ୍ତି, ଆମ ମାନଙ୍କ ସିନେମା, ଦି ଜଣଙ୍କର ସିନେମା ଦେଖିଛନ୍ତି। ସେମାନେ ଡାଇଲଗ୍ସ ଗୁଡା ବି କହିବାକୁ ବାହାରୁଥିଲେ। କିନ୍ତୁ ଅଳ୍ପ ସମୟ ଅଛି ଆମ ପାଖରେ, ସେ ତେଣୁ ଆମେ ତାଙ୍କୁ ଏତେ ଆଉ ସମୟ ଦେଇପାରିଲୁନି। ବଟ୍ ତାଙ୍କର ଇଚ୍ଛା ହେଲା ଯେ ସେମାନେ ଆମକୁ ଛୁଇଁକିରି ଜାଣିବି ଯେ ଆମେ
ଆଉ ଫୋନ ବି ଆପଣଙ୍କୁ କଲ୍ କଲେ ଯେ ଏଇଟା ସତରେ ମାନେ ଆପଣଙ୍କର ନମ୍ବର କି ନାହିଁ?
ସତରେ ଆମେ ଫୋନ ନମ୍ବର ଦେଇକି ଆସିଲୁ କି ନାହିଁ, ସେମାନେ ଯାଚାଇ କରୁଛନ୍ତି, କାହିଁକିନା ଆଉ ବଟ୍ ଅବଭିୟସ୍ ସେମାନଙ୍କୁ ବହୁତ ଗୁଡେ ଲୋକ ଏମିତି ମିଛ କହିକି ପଳେଇ ଯାଇଥିବେ, ସେଥିପାଇଁ। But it's a different feeling. କେତେ ନିଜର ନିଜର ଲାଗେ ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି।
ନାଇଁ,
ତ ଆମ ଦି ଜଣଙ୍କର ସେଇଆ ପାଉଣା ଆଉ।
ସବୁବେଳେ ଦେଖ, ମାନେ ଆମେ ମାନେ ସବୁବେଳେ କହିଛୁ ଆଜି ପର୍ଯ୍ୟନ୍ତ ଯେବେଠୁ ଆମେ ସୋସିଆଲ ସେକ୍ଟରରେ ଆସିଲୁଣି, ଆମେ ଏକୁଟିଆ କିଛି କରିପାରିବାନି, ଆମେମାନେ ମିଶିଲେ ଗୋଟେ କରିପାରିବା।
ନା।
I can not, we can. ସବୁବେଳେ ଏଇ ଉପରେ ଆମେ ମାନେ ବିଶ୍ୱାସ କରୁ। ଆମେ ମାନେ ମାଧ୍ୟମ ସାଜିଛୁ ଏଇ ପାଣ୍ଡେମିକ ସିଚୁଏସନରେ। ସେଇଥିପାଇଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାଫଳରେ କି ଆମ ଦ୍ୱାରା କିଛି ଲୋକଙ୍କ ପାଖରେ ଆମେ କିଛି ଜିନିଷ ପହଞ୍ଚେଇ ପାରୁଛୁ।
ପହଞ୍ଚେଇ ପାରୁଛୁ।
ଆଜ୍ଞା, ସୀତମ ଭାଇ, ଆଜି ଆପଣ କ'ଣ କ'ଣ ସବୁ ସାମଗ୍ରୀ ଦେଲେ ମାନେ ତାଙ୍କ ହାତରେ?
ବେସିକାଲି ଚୁଡ଼ା, ଚାଉଳ, ଡାଲି ଏସବୁ ଆମର ତ ରେଗୁଲାରଲି ଦିଆଯାଏ। ତା ସହିତ ଆଳୁ, ପିଆଜ ଏବଂ ଆଜି ଗୋଟେ ଭଲ ଜିନିଷ କଥାଟା ଥିଲା କି ତାଙ୍କୁ ଆମେ ସାବୁନ, ତାପରେ ହଉଛି ତେଲ, ହଁ, ବ୍ରଶ, ସାବୁନ,
ତେଲ, ବ୍ରଶ, ଲୁଗା ଧୋଇବା ଲାଗି ସାବୁନ, ମାନେ ପର୍ସନାଲ କେୟାର ଜିନିଷ ସବୁ ସେମାନେ ମାନେ ଦରକାର।
ମାନେ ଯେମିତି ସେମାନେ ମାସେ 2 ମାସ ପର୍ଯ୍ୟନ୍ତ ଆଉ ବାହାରକୁ ଯିବା ପାଇଁ ପଡିବନି। ଖାଲି ପରିବାଟା ଯଦି ଯାହା ସେମାନେ ହଉଛି ଡେଲିକା ଡେଲିର ଯୋଉ ପରିବାଟା ସେମାନେ କିଣିଲେ, ସେଇ ହିସାବରେ ସେମାନେ ହଉଛି ଚଳିଯିବେ। ପୁରା 2 ମାସ 3 ମାସ ପର୍ଯ୍ୟନ୍ତ ସେମାନେ ରହିଯାଇପାରିବେ।
କାହିଁକିନା ପୁରା ଅଛି, ଚିନି, ଚାହା, ଲୁଣ, ତେଲ, ମସଲା ସବୁ ସେଥିରେ ଅଛି।
ସବୁ ସେଥିରେ।
ଆଜ୍ଞା, ଉଷା ଆପା ଏବଂ ସୀତମ ଭାଇ, ଆପଣଙ୍କୁ ଡର ଲାଗୁନି? କାହିଁକିନା କୋଭିଡ ଟାଇମରେ ଆପଣ ଘରୁ ବାହାରିକି ଆସୁଛନ୍ତି, ମାନେ ଆପଣଙ୍କର ବି ମଧ୍ୟ ପରିବାର ଅଛି, ତା ଭିତରେ ଫାଇଟ୍ କରି ଲୋକମାନଙ୍କ ପାଇଁ ସେବା କରିକି ଯାଉଛନ୍ତି, ଡର ଲାଗୁନି ମନରେ?
ବେଳେ ବେଳେ ତ ମାନେ ଦେଖ, ଯେପର୍ଯ୍ୟନ୍ତ ଦେହଟା ଠିକ ଅଛି ସେ ପର୍ଯ୍ୟନ୍ତ ଠିକ ଲାଗେ। ଯେଦିନ ଟିକେ ଟିକେ ନାକୁରୁ କଣ ଲାଗିବ, ବୋଧ ହୁଏ ଆଫେକ୍ଟେଡ ହେଲୁ କି, ସେମିତି ଗୋଟେ ମାନେ ଫିଲ୍ ଆସେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି। ଗୋଟେ ପ୍ରଥମ ଲକଡାଉନ ବି ସେମିତି ଯାଇଥିଲା, ବଟ୍ ଶେଷ ପର୍ଯ୍ୟାୟରେ ମୁଁ ନିଜେ ପଜିଟିଭ ହେଇଯାଇଥିଲି ଏବଂ ଏଇଥିରେ ଭଗବାନଙ୍କ ଆଶୀର୍ବାଦରୁ ଠିକରେ ଚାଲିଛି। ଭଗବାନ ସାହାରା ହେବେ, ଭଗବାନ ଆଶୀର୍ବାଦ ଦେବେ। ସେଇ ଆଶ୍ରାରେ ଚାଲିଛି, ସେଇ ବିଶ୍ୱାସରେ ଚାଲିଛି ସବୁ କଥା।
ବିଶ୍ୱାସରେ। ଠିକ କଥା। ଏକ୍ଜାକ୍ଟଲି। ଆମେ ମାନେ ଦେଖ, ଆମେ ଯେତିକି ଘର ଭିତରେ ବସିକି ଯେତେ ଭୟ କରିକିନା ରହିଛେ, ସେଟା ଠିକ ଅଛି, ଦରକାର ବି, କାହିଁକି ନା ପରିବାରକୁ ସୁରକ୍ଷିତ ରଖିବାକୁ ଗଲେ ନିଜକୁ ସୁରକ୍ଷିତ ରଖିବାକୁ ପଡିବ।
ହୁଁ ହୁଁ
କିନ୍ତୁ ତା ସହିତ ଏବେ ଆମର ଦାୟିତ୍ୱ ବି ବନିଯାଇଛି ଯେ ଆମେ ମାନେ ଯଦି ପାରୁଛେ ତାହେଲେ କରିବା, ଯଦି ନ ପାରୁଛେ ସେମିତି କିଛି ଇଏ ତ ନାହିଁ, ବାଧ୍ୟବାଧକତା ନାହିଁ। କିନ୍ତୁ ଯଦି ପାରୁଛେ ତାହେଲେ ନିଶ୍ଚୟ କରିବା କି। ସେଥିପାଇଁ ଆମେ କଟକଣା ମାନୁଛୁ, ଆମେ ମାସ୍କ ପିନ୍ଧୁଛୁ, ଆମେ ଗ୍ଲୋଭ୍ସ ପିନ୍ଧୁଛୁ, ଆମେ ସବୁବେଳେ ସାନିଟାଇଜ କରୁଛୁ, ଲୋକଙ୍କ ପାଖରେ ଆମେ ଦୂରତା ମେଣ୍ଟେନ କରୁଛୁ।
ହୁଁ ହୁଁ
ତ ସେଇଟା ସେତିକି ମିନିମମଟା ଆମେ ମେଣ୍ଟେନ କରିକିରି ଆମେ ମାନେ ଆଗେଇଛୁ।
ଆଉ ବେସିକାଲି ମତେ କଣ, ଉଷାକୁ ବି ଆମକୁ ମାନେ ଫୋନରେ କୋଅର୍ଡିନେଟ କରିକି କରିବା ପାଇଁ ମତେ ଟିକେ ହଉଛି ଟିକେ କଷ୍ଟ ଲାଗେ, କାରଣ ଜିରୋ ଲେବୁଲରେ ନ ପହଞ୍ଚିଲେ କାହାକୁ ଦିଆଯାଉଛି, ଠିକ ଜାଗାରେ ପହଞ୍ଚୁଛି ନା ନାହିଁ, ଠିକ ଲୋକ ବେନିଫିସିଆରୀଙ୍କ ପାଖରେ ଠିକ ଜିନିଷ ପହଞ୍ଚିଲା ନା ନାହିଁ, ଏ ଜିନିଷଟା ଆମେ କଣ ଆମ ଇଚ୍ଛା ଅଛି ସେ ଜିନିଷଟା ତାଙ୍କୁ ଦବା ପାଇଁ ଆମେ ଚାହୁଁଛୁ, ସେ ଜିନିଷଟା ହଉଛି ତଦାରଖ କରି ହୁଏନି।
ଜାଣିପାରିବେନି ଆପଣ।
ଜିରୋ ଲେବୁଲରେ ଆମେ ପହଞ୍ଚିଲେ, ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିଲେ ଆମେ ଜାଣିପାରିବୁ ଭାଇ, ଏଇ ଜିନିଷଟା ଆମେ ତିଆରି କରୁଛୁ, ଏଇ ଜିନିଷଟା ତାଙ୍କ ପାଖକୁ ଯାଉଛି ଏବଂ ତାଙ୍କର ରିକ୍ୱାରମେଣ୍ଟ ଆଗକୁ କଣ ଅଛି ସେ କଥା ମଧ୍ୟ ଆମେ ମାନେ ଜାଣିପାରୁ। ସେଇଥିପାଇଁ ଜିରୋ ଲେବୁଲରେ ଆସିବା ପାଇଁ ଆମକୁ ଇଚ୍ଛା ହୁଏ।
ଆଜ୍ଞା, ଉଷାପା, ବହୁତ ଅନୁଷ୍ଠାନ ଆପଣଙ୍କର ଅନୁଷ୍ଠାନକୁ ଦେଖିକି ସେମାନେ ଶିଖୁଛନ୍ତି, ଆଗେଇ ଆସୁଛନ୍ତି, କାମ କରୁଛନ୍ତି, ଆପଣଙ୍କୁ ଏବଂ ସୀତମାଇକୁ ଫଲୋ କରୁଛନ୍ତି, ତ କ'ଣ କହିବାକୁ ଚାହିଁବେ?
ଆମକୁ କେହି ଫଲୋ କରନ୍ତୁ କି ନ କରନ୍ତୁ, ମୋର କହିବା କଥା ଅଛି, ଯଦି ନିଜ ହାର୍ଟକୁ ଫଲୋ କରୁଛନ୍ତି, ଯଦି କାହାକୁ ବି କିଛି ପ୍ରକାର ସାହାଯ୍ୟ କରିପାରୁଛନ୍ତି ତାହେଲେ କରନ୍ତୁ। ବଟ୍ ହଁ, ଡେଫିନେଟଲି ନିଜର ସିକ୍ୟୁରିଟି ଦେଖିକିରି କରିବେ।
ଉଷାପା, କିଛି ଲୋକ ଅଛନ୍ତି ସେମାନେ ଡରି ଯାଉଛନ୍ତି, ଧର ପଜିଟିଭ ଆସୁଛି, ସେମାନେ ମାନେ ଭୟଭୀତ ହେଇଯାଉଛନ୍ତି, ତ ଡରି ଯାଉଛନ୍ତି, ତାଙ୍କ ଦେହ ଆହୁରି ଖରାପ ହେଉଛି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, କିଭଳି ଧୈର୍ଯ୍ୟ ଧରିବେ?
ସେ ଧୈର୍ଯ୍ୟ ତ ଏଥିରେ ନାହିଁ। ଏଥିରେ ଏଇ କରୋନା ସମୟରେ, କରୋନା ସଚ ଇଏ, ଯଦି ଆପଣ ନିଜ ମନ ଦୁର୍ବଳ ହେଇଯିବ ତାହେଲେ ଆପଣ କରୋନା ସାଙ୍ଗରେ ଫାଇଟ୍ କରିପାରିବେନି। ଯଦି ଆପଣ ଇନଫେକ୍ଟେଡ ହେଇଯାଇଛନ୍ତି ତ ଆପଣଙ୍କୁ ବହୁତ ପଜିଟିଭ ଆମ୍ବିଏନ୍ସ ରଖିବାକୁ ପଡିବ, ବହୁତ ପଜିଟିଭ ମାଇଣ୍ଡ ରଖିବାକୁ ପଡିବ ଆଉ ଭାବିବେ ଯେ ହଁ, ଏଇଟା ବି ଗୋଟେ ଯେମିତି ଜ୍ୱର ଖାସ ଭଳିଆ ଗୋଟେ ରୋଗ ହେଇଛି, ଇଏ ବି ଅତିକ୍ରମ କରି ଆମେ ଆଗେଇ ଯିବା। ବଟ୍ ହଁ, definitely this is a different kind of viral infection, ଯୋଉଥିରେ କି ଟିକେ ସତର୍କ ରହିବା ଦରକାର, ଟିକେ ନିଜକୁ କେୟାର ନେବା ଦରକାର। ତ ସେତିକି ଆପଣ ନିଶ୍ଚୟ ନେବେ। ଆଉ ମୁଁ ସମସ୍ତଙ୍କୁ ଏତିକି ଆଡଭାଇସ୍ କରିବି, ନିଜ ନିଜର ଚିକିତ୍ସା କରିବେନି। ଯଦି ଜାଣିବେ ଯେ ଆପଣଙ୍କର ଇନଫେକ୍ସନ ଅଛି, ସବୁଠୁ ଆଗେ ନିଜକୁ ଆଇସୋଲେଟ୍ କରିବେ, ଡକ୍ଟରଙ୍କ ପରାମର୍ଶ ନେବେ। ଆଉ ଭୟଭୀତ ହେଇକିନା ସାଙ୍ଗେ ସାଙ୍ଗେ ଯାଇକିନା ହସ୍ପିଟାଲରେ ଆଡମିଟ୍ ହେଇଯିବେନି। ଓନ୍ଲି ଡକ୍ଟରଙ୍କ ପରାମର୍ଶ ହେଲେ ହିଁ ହସ୍ପିଟାଲରେ ଆପଣମାନେ ଆଡମିଟ୍ ହେବେ, କାହିଁକି ନା ନହେଲେ ମେଜର କ୍ରାଇସିସ୍ ବାଲା ଯୋଉ ଲୋକମାନଙ୍କୁ ବେଡ୍ ଦରକାର ହଉଛି, ସେମାନଙ୍କ ଲାଗି ବେଡ୍ ଆଉ ହସ୍ପିଟାଲରେ ଆଭେଲେବଲ ନାହିଁ।
ଆଜ୍ଞା, ଶେଷ ପ୍ରଶ୍ନ, ସୁଟିଂ କେବେ ହବ ବୋଲି ଆପଣଙ୍କର ଆଶା ରହିଛି? ଆରାମସେ ସୁଟିଂ କରିହବ?
ବାବା।
ଦେଖନ୍ତୁ, ନାଇଁ, ଅବିକା ଦେଖନ୍ତୁ, ସବୁଦିନର ପଜିଟିଭ ସଂଖ୍ୟା ତ 4000 ପାଖାପାଖିରେ ହଉଛି ରହୁଛି।
ଆଜ୍ଞା ଆଜ୍ଞା
1000 ପାଖାପାଖି ଆସିଲେ ଯାଇକି ବୋଧ ହୁଏ ସରକାର ନିଷ୍ପତ୍ତି ନେବେ ହଉଛି ସୁଟିଂକୁ ଆଲାଉ କରିବା ପାଇଁ।
କିନ୍ତୁ ଇନଡୋର ସୁଟିଂକୁ ଯଦି ଆଲାଉ କରିଦିଅନ୍ତେ, ସିରିଏଲ ତାକୁ ଯଦି ସେଇ ନିୟମ ଅନୁସାରେ ମାନିକି ଯଦି ସୁଟିଂ ହେଇପାରନ୍ତା, ତାହେଲେ ବହୁତ ଟେକ୍ନିସିଆନ ବଞ୍ଚି ପାରନ୍ତେ, ଜୀବନ ଜୀବିକା ଉପରେ ଅବିକା ହଉଛି।
ଖାଲି ଟେକ୍ନିସିଆନ ନାହିଁ, ଆଜିକାଲି ଆର୍ଟିଷ୍ଟ ମାନଙ୍କର ବି ଅବସ୍ଥା ବହୁତ ଖରାପ ହେଇଗଲାଣି।
ଅବସ୍ଥା ବହୁତ ଖରାପ ଅଛି।
କାହିଁକି ନା ଗୋଟେ ବର୍ଷ ଅତିକ୍ରମ କରିକି ଜଷ୍ଟ ଟିକେ ନିଶ୍ୱାସ ନେଲା ବେଳକୁ ପୁଣି ଥରେ ସେକେଣ୍ଡ ୱେଭ୍ ଆସିଗଲା। ତ ବହୁତ ଏବେ ଏମିତି ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ପାଖରେ ଖାଇବାକୁ ବି ନାହିଁ। ତ ଆମେ ସେଇଟା ବି ଆମେ ମାନେ ଚେଷ୍ଟା କରିକି ଗୋଟେ ଦିନ ଟିକେ ଡିଷ୍ଟ୍ରିବ୍ୟୁସନ କରିଥିଲୁ ଟେକ୍ନିସିଆନ୍ସକୁ। ଏବେ ବି ଆମେ ମାନେ ଆର୍ଟିଷ୍ଟ ମାନଙ୍କୁ ଠାବ କରୁଛୁ ଗୋଟେ
ନାଇଁ, ଆମେ ମାନେ ମଝିରେ ମଝିରେ ବି ଆମର ଯୋଉ ହଉଛି ଜୁନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କୁ ସହାୟତା ଯୋଗାଉଛୁ। ତେଣୁ
ମଝିରେ ଗୋଟେ ଷ୍ଟୋରି କରିଥିଲି ସୀତମ ଭାଇ, କୃଷକ ବଜାରରେ ଜଣେ ପରିବା ବିକୁଛନ୍ତି, ସେ ଟେକ୍ନିସିଆନ ଭାବରେ କାମ କରୁଥିଲେ। ତାଙ୍କ ପାଇଁ ଯଦି କିଛି ମାନେ ସହାୟତା ଯଦି ମିଳନ୍ତା, ସେ ବହୁତ ଖୁସି ହୁଅନ୍ତେ।
ନିଶ୍ଚିତ ଭାବରେ ଆମେ ଯୋଉଠି ଯୋଉଠି ଆମର ଟେକ୍ନିସିଆନ ମାନେ ଅଛନ୍ତି, ଆମର ଯୋଉ ଜୁନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉଠି ଯୋଉଠି ଅଛନ୍ତି କିମ୍ବା କୌଣସି ଆର୍ଟିଷ୍ଟ ବହୁତ କଷ୍ଟରେ ଅଛନ୍ତି, ଆମେ ତାଙ୍କ ପାଖରେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ।
ଆମେ କାହିଁକି ନା ବେସିକାଲି ଦେଖ ଶ୍ରୀରାମ, ଟେକ୍ନିସିଆନ୍ସ ଆଉ ଆର୍ଟିଷ୍ଟକୁ କନସିଡର କରିଲେ ହଜାର ହଜାର ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆମେ ମାନେ ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନୁ ଆଉ ପହଞ୍ଚି ପାରିବୁନି ବି। ଆମେ ମିଛ ପ୍ରତିଶ୍ରୁତି ଦବାଟା ଆମର ଠିକ ହବନି। ତ ତେଣୁ ଆମେ ମାନେ ଦେଖୁଛୁ ଯେ ଯାହାର ବହୁତ ହି ବହୁତ ହି ଦରକାର ହଉଛି, ଆମେ ସେଇଠି ଯାଇକିନା ପହଞ୍ଚୁଛୁ। କାହିଁକିନା ପ୍ରିଟେନସନ ଟୁ ବେଟର ହବ ଯେ ଆମେ ମାନେ ସତ କଥା ନେଇକିନା ଯେତିକି ପାରିବୁ ସେତିକି କରୁଛୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୀତମ ଭାଇ ଏବଂ ଉଷା ଆପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ବହୁତ ବଢିଆ କାମ କରୁଛନ୍ତି, ସମସ୍ତଙ୍କର ସେବା କରୁଛନ୍ତି। ଉପରବାଲା ଅଛି ଆଉ ସବୁ ମାନେ ଦୁଃଖ କଷ୍ଟ ସମସ୍ତଙ୍କର ଦୂର କରିଦବ।
Thank you Sairam, Shriram, Sairam କହୁଛି, ଶ୍ରୀରାମ, ଯେ ତମେ ଆଜି ଆମ ସାଙ୍ଗରେ ଏଇ ଇଏରେ ଆସିଲ, ଭେଞ୍ଚର।
ମୁଁ ତ ସବୁବେଳେ ସବୁବେଳେ ଅଛି, ବାସ୍ ଖାଲି ହୁଇସିଲ ମାରିଦେବି, ମୁଁ ଆସି ପହଞ୍ଚିବି।
It's also another like ଖାଲି ତ କରିଲେ ହବନି। Coordination of you people is also required, your help is also required so that you can take the thought to other people.
ସବୁବେଳେ ମୁଁ ଅଛି।
ତ ବହୁତ ବହୁତ ଧନ୍ୟବାଦ, ତମେ ଆସିଲ, ତମ କଣ୍ଟ୍ରିବ୍ୟୁସନ ଲାଗି ବହୁତ ବହୁତ ଧନ୍ୟବାଦ।
Thank you so much, ସୁସ୍ୱାଗତମ। ଏମିତି ଆପଣଙ୍କର ପ୍ରିୟ ଅଭିନେତା ସୀତମ ବାବୁ ଏବଂ ଉଷା ନାନୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।